ଯାଉଛି। ବାତ୍ୟାର ନାମ ହେଉଛି ଦାନା। ଦାନା ହେଉଛି ସବୁ ଲୋକ ହେଉଛି ଓଡ଼ିଶାର ସମସ୍ତଙ୍କ ଲୋକକୁ ଭୟଙ୍କର କରିଦେଇଛି। ମାନେ ସେମାନେ ସବୁ ସତର୍କ ହୋଇଯାଇଛନ୍ତି, ଆମେ ବି ସବୁ ସତର୍କ ହୋଇଯାଇଛନ୍ତି। ଦାନା।
ବାତ୍ୟା ପ୍ରକୋପରୁ ଦେଖନ୍ତୁ କେତେ ପବନ, ଜୋରସେ ପବନ ହେଉଛି।
ମାନେ
ଆପଣ ଆଜି ରାତି ସୁଦ୍ଧା ବାତ୍ୟା ହୋଇପାରେ। ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ତେଣୁକରି ଆପଣମାନେ ନିରାପଦ ଜାଗାକୁ ଚାଲିଯାଆନ୍ତୁ ଆଉ ଘରୁ ବାହାରନ୍ତୁ ନାହିଁ। କିନ୍ତୁ ପବନ ଯେତେ ଜୋରସେ ହେଉଛି, ବହୁତ ବିପଦ।
ଏବେ ଆମକୁ ଛାତ ଉପରକୁ ଆମେ ଯାଉଛୁ। ବହୁତ ପବନ, ହଁ, ଖୋଲି ପବନ ବି।
ବର୍ଷା ପକଉଛି ବୋଲି ଆମେ ଛତା ବି
ବହୁତ ପବନ ଦଉଛି, ଦେଖନ୍ତୁ, ବର୍ଷା ବି ହଉଛି। ପବନ ଉଡ଼େଇ ବି ଦଉଛି। ମୁଁ ତ ବହୁତ ମଜା କରୁଛି।
ବାତ୍ୟାର ପ୍ରଭାବ ପଡ଼ୁଛି ଆମ ଆଡ଼େ, ମାନେ ପବନ ମାନେ ଭୀଷଣରୁ ଭୀଷଣତର ହେଉଛି, କିଛି ଜାଣି ହେଉନି। ବର୍ଷା ତ ବହୁତ ବେଶୀ ହେଉଛି, କାରଣ ମୋ ଛତା ମୁଣ୍ଡେଇ ବୁଲୁଛି।
ଦେଖନ୍ତୁ ଆମର।
ଭାଇ, ଜାଣି ହଉନି କେତେ ଜୋରସେ ପବନ ହଉଛି। ଆଜି ସକାଳୁ ଉଠିଲା ମାମା ରାତିରେ ଡାକିଲାନି, ସକାଳୁ ଉଠିଲା ବେଳକୁ ଏମିତି ମୋବାଇଲରେ ଅଧା ପାଣି ପଡ଼ିସାରିଲାଣି।
ଦେଖନ୍ତୁ, ଆମର ଏତେ ଜୋରସେ ବର୍ଷା।
ଆମେ ଆସି ଗୋଟେ ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛୁ।
ଛତା ମୁଣ୍ଡେଇ।
ତୁ ଯା, ତୁ ଯା, ତୁ ଯା, ମୁଁ ଭିଡ଼ିଓ କରି ଯାଉଛି। ଦେଖନ୍ତୁ, ବର୍ଷା ହେଉଛି। ମୁଁ ଏଇଠି ବର୍ଷାରେ କେତେ କଷ୍ଟରେ ଆସିକି ବର୍ଷାରେ ଭିଡ଼ିଓ କରୁଛି। ବର୍ଷା ମାନେ ମୋତେ ବର୍ଷା ଛାଟୁଛି ଭାଇ, ମୁଁ ଉଦା ହେଇଗଲିଣି। ପବନ ଦଉଛି। ଆଡ଼େ ବି ବାତ୍ୟା ପ୍ରକୋପରୁ ପବନ ଦେବା ଆରମ୍ଭ ହେଇଗଲାଣି। ପବନର ବେଗ ଧୀରେ ଧୀରେ ବଢ଼ୁଛି। ଆପଣ ସମସ୍ତେ ସତର୍କ ରୁହନ୍ତୁ। ଆଉ ରାତି ସୁଦ୍ଧା ଆପଣମାନଙ୍କୁ ଆମେ ଦେଖେଇବୁ କେତେ ଜୋରସେ ପବନ ହେବ ରାତି ସୁଦ୍ଧା ଆଉ ବର୍ଷାର ମାତ୍ରା କେତେ ଭାବେ ବଢ଼ିବ।
ଇଏ ତ କିଛି ନୁହେଁ, ରାତିକୁ କେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ରାତିରେ କଣ କଣ ଘଟୁଛି।
ଆଉ ଆପଣମାନେ ଆମ ବ୍ଲଗକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କି ରାତି ସୁଦ୍ଧା କେତେ ଜୋରସେ ବାତ୍ୟା ହେଲା, କେତେ ଜୋରସେ ପବନ ବହିଲା। ଧନ୍ୟବାଦ। ଆପଣମାନେ ମୋ ବ୍ଲଗଟିକୁ ଆଗକୁ ଦେଖନ୍ତୁ। ବାତ୍ୟା ପ୍ରଭାବରେ କେମିତି ବର୍ଷା ହେଉଛି, ପବନ ଏତେ ଜୋରସେ ହେଉଛି, ଠିଆ ହେଇ ହଉନି। ଗଛ ଆମର ଦିଟା ଭାଙ୍ଗିଦେଲେଣି। ଦେଖନ୍ତୁ, ପ୍ରବଳ ପବନ ହେଉଛି। ଆପଣଙ୍କୁ ପବନର ଆବାଜ ଶୁଭୁଥିବ। ଆମେ ଏଠି ଠିଆ ହେଇପାରୁନୁ। ଆପଣଙ୍କ ଏଠି କେମିତି ବର୍ଷା ହେଉଛି, ଦାନା କିପରି ତା ରୂପ ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିହାତି କହିବେ। ଆଉ ଦେଖନ୍ତୁ, କେତେ ଜୋରସେ ପବନ ହେଉଛି। ଆମର ଦି ତିନିଟା ଖଣ୍ଡେ ଗଛ ଭାଙ୍ଗି ପକେଇଲାଣି। ଦେଖନ୍ତୁ, ଆମ ଗଡ଼ିଆରେ ପାଣି ବି ଫୁଲ ହେଇଗଲାଣି। ଆଉ ଯଦି ବେଶୀ ରାତି ସାରା ବର୍ଷା ହୁଏ, ତେବେ ଆମ ଗଡ଼ିଆ ଫୁଲ ହେଇକି ବନ୍ୟା ଆସିପାରେ। ଦେଖନ୍ତୁ, ଏଇ ଗଛଟା ବି ଉପୁଡ଼ି ପଡ଼ିଛି। ଏଇ ଦାନାର ପ୍ରକୋପ ଦେଖନ୍ତୁ, ଆମ ତାଳ ଗଛ ଫାଳ ଗଛ ସବୁ ଇଏ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ବର୍ଷା ହେଉଛି, ଆମେ ଉଦା ହେଇଗଲୁଣି ପୁରା। ଦେଖନ୍ତୁ, ପୁରା ଏତେ ଜୋରସେ ପବନ ହେଉଛି। ଆପଣମାନଙ୍କୁ ପବନର ଆବାଜଟା ବି ଶୁଭୁଥିବ।
ଦେଖନ୍ତୁ, ମୁଁ ନାଚୁଛି। ଦେଖନ୍ତୁ, ମୁଁ ନାଚୁଛି।
ଆସୁଛି କି ବାତ୍ୟା ଆସୁଛି, ଆପଣମାନଙ୍କୁ ଆମେ ଆଗକୁ ବି ଦେଖେଇବୁ। ଆପଣମାନେ ଆମ ଭିଡ଼ିଓକୁ ଆଗକୁ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏପଟରୁ ଆମର ଗୋଟେ ଗଛଟେ ଗଳି ପଡ଼ିଛି। ଦେଖନ୍ତୁ, ଆମ ମୂଳ ଉପୁଡ଼ିକି ପଡ଼ିଛି ଗଛଟା। ଆମର ବାଉଣ୍ଡ୍ରି ଉପରେ ପଡ଼ୁଛି, ଯାହାଦ୍ୱାରା କି ଆମର ବାଉଣ୍ଡ୍ରିଟା ଟିକେ ନଷ୍ଟ ହେଇଥିବ, ଆମେ ଜାଣିନୁ। ଆଉ ଦେଖନ୍ତୁ, ଆମର ବ୍ଲକର କେବଲ ତାର ଭାଙ୍ଗିନି, କିନ୍ତୁ ଏ ଦେଖନ୍ତୁ, କଳସୀ ସହିତ ତାର ଉପୁଡ଼ି ପଡ଼ିଛି। ଆମର ଏଇଖିଣା ଲାଇନ୍ ଏଇଖିଣା 2-3 ଦିନ ପର୍ଯ୍ୟନ୍ତ ଆସିବ କି ନାହିଁ ଡାଉଟ୍। ତଥାପି ଦେଖନ୍ତୁ, କେତେ ଜୋରସେ, ତାପରେ ବି କେତେ ଜୋରସେ ପବନ ହେଉଛି। ଏତେ ଜୋରସେ ପବନ ହେଉଛି, ଲୋକଙ୍କ ଘରେ ପରେ ବି ପଳିଗଲାଣି ପାଣି। ପାଣି ଘରେ ଯଦି ପଶିଗଲା, ଆପଣ ଆମର ଦେଖିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ପାଣି ପଶୁଛି କି ନାହିଁ। ଦେଖନ୍ତୁ, କେତେ ଜୋରସେ ପବନ ହେଉଛି। ପବନର ମାତ୍ରା ବି କମୁନି। ଦେଖନ୍ତୁ, ପୁରା କଳାହାଣ୍ଡିଆ ମେଘ ଆସିକି ଆହୁରି ରହିଛି ହବ। ଦେଖନ୍ତୁ, ଆମ ତାର ପୁରା ଉପୁଡ଼ି ପଡ଼ିଛି। 2 ଦିନ ପର୍ଯ୍ୟନ୍ତ ଲାଇନ୍ ଆସିବ କି ନାହିଁ ଆମର ଡାଉଟ୍। ଆମର ତାର ପୁରା ବାଜି ଯାଇଛି।
ଆଉ ଦେଖନ୍ତୁ, ଜଣଙ୍କ ଘର ଗେଟ୍ ଉପରେ ବି ଯାଇକି ପଡ଼ିଛି ଗଛଟା। ଦେଖନ୍ତୁ, ଆମର ସଭା ଉଞ୍ଚ ଗଛ ବି ପବନ ଏତେ ହେଉଛି ବି ହେଉଛି। ଆପଣମାନେ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ମୁଁ ଏଇଠି ୟା ଉପରେ ବି ମୁଁ ଛେପ ଛେପ ହେଇପାରିବି।
ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆହୁରି ମେଘ ବୁଜି ଆସିଲାଣି, ଆହୁରି ମେଘ ବି ହେବ, ଆହୁରି ମେଘ ବୁଜି ଆସିଲାଣି। ଦେଖନ୍ତୁ, ସେପଟରୁ ପୂର୍ବ ଦିଗରୁ ବହୁତ ମାନେ ବର୍ଷା ବୁଜି ଆସିଲାଣି ପୂର୍ବ ଦିଗରୁ।
ତାପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆମର ଏତେ ବର୍ଷା ହେଇଥିଲା, ଏତେ ଧୁମ ପବନ ହେଇଥିଲା, ଆମର ଲୋକ ଜମା ହେଇଛନ୍ତି, ଗଛ କାଟୁଛନ୍ତି। ଏମାନଙ୍କୁ କଲେକ୍ଟର ଅଫିସରୁ ପଠା ହେଇଛି।
ଆମର ପ୍ରଥମ ବାତ୍ୟା ନୁହେଁ, ଆଗରୁ ତିତଲି, ହୁଡ଼ୁହୁଡ଼, 1999 ମସିହାର ବହୁ ବାତ୍ୟା ଆମେ ସମ୍ମୁଖୀନ ହୋଇଛୁ। ଏ ବାତ୍ୟା ବି କିଛି ନୁହେଁ। ଏ ବାତ୍ୟାରେ ବି ଆମେ ସମସ୍ତେ ଏକତ୍ରିତ ହୋଇ ସମସ୍ୟାର ଫଳ ବାହାର କରିପାରିବା।